କାଳ ହେଲା କୁହୁଡ଼ି, ବସ୍ ଟ୍ରକ୍ ହେଲେ ମୁହାଁମୁହିଁ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ପ୍ରବଳ କୁହୁଡ଼ି ହେଇଛି, ରାସ୍ତାଘାଟ କିଛି ଦିଶୁନି। ଦର୍ଶକ ବନ୍ଧୁ, କାଳ ହେଲା କୁହୁଡ଼ି, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ମୃତ, 40ରୁ ଅଧିକ ଆହତ। ଏମିତି ଏକ ଖବର ଏଇ ସକାଳୁ ସକାଳୁ ଆସିଛି। ଦର୍ଶକ ବନ୍ଧୁ, ସାଲେପୁର କଟକ ରାସ୍ତାରେ ଏମିତି ଏକ ଦୁର୍ଘଟଣା ହୋଇଛି ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଥିବା 60 ଯାତ୍ରୀଙ୍କ ହୃଦୟର ସ୍ପନ୍ଦନ ବର୍ତ୍ତମାନ ତୀବ୍ରରୁ ତୀବ୍ରତର ହୋଇଛି। ମୃତ୍ୟୁକୁ ଅତି ନିକଟରୁ ସେମାନେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ନୁହଁ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, କାଳ ହୋଇଛି ଘନ କୁହୁଡ଼ି, ଦେଖାଯାଇନି ରାସ୍ତା, ମୁହାଁମୁହିଁ ହୋଇଛନ୍ତି ଯାତ୍ରୀବାହୀ ବସ୍ ଓ ଟ୍ରକ୍। ଯାତ୍ରୀବାହୀ ମନୋରମା ବସ୍କୁ ଧକ୍କା ଦେଇଛି ଟ୍ରକ୍, ଆଉ ଏ ଦୁର୍ଘଟଣାରେ 2 ଜଣଙ୍କ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏ ଏତେ ଭୟଙ୍କର ଦୃଶ୍ୟ ନା ଆମେ ଆପଣଙ୍କୁ ଦେଖାଇ ପାରୁଛୁ। ଦର୍ଶକ ବନ୍ଧୁ, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୂଚନା ମିଳୁଛି, ଯାତ୍ରୀବାହୀ ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। କଟକ ଜିଲ୍ଲା ସାଲେପୁର ଚାନ୍ଦବାଲି ରାସ୍ତାରେ କଟରପଡ଼ାଠାରେ ଏମିତି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କର ପ୍ରାଣ ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯେତେବେଳେ କାଳ ହୋଇଛି ଘନ କୁହୁଡ଼ି, ସେତେବେଳେ ରାସ୍ତା ଦେଖାଯାଇନି, ମୁହାଁମୁହିଁ ପିଟେଇ ହୋଇଛି ଯାତ୍ରୀବାହୀ ବସ୍ ମନୋରମା ସହ ଏକ ଟ୍ରକ୍। ଆଉ ଏ ଦୁର୍ଘଟଣାରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ 40 ଜଣ ଆହତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ଯେଉଁମାନଙ୍କ ଅବସ୍ଥା ଗୁରୁତର, ସେମାନଙ୍କ ଭିତରୁ ଯେଉଁମାନଙ୍କ ଅବସ୍ଥା ଗୁରୁତର, ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। କଟକ ଜିଲ୍ଲା ସାଲେପୁର ଚାନ୍ଦବାଲି ରାସ୍ତାର କଟରପଡ଼ା ଠାରେ ଏମିତି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 2 ଜଣଙ୍କର ଜୀବନ ଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଘନ କୁହୁଡ଼ି ପାଇଁ ଏମିତି ଏକ ଅଘଟଣ ଘଟିଛି। ଆହତଙ୍କ ଭିତରୁ କିଛି ଯାତ୍ରୀଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ବି ବସ୍ ଭିତରେ ଆହୁରି 20ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା ଆସୁଛି। ଉଭୟ ବସ୍ ଏବଂ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଥିବାବେଳେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ଆକ୍ସିଡେଣ୍ଟ ଭୋରୁ ଭୋରୁ ତ କୁହୁଡ଼ି ବହୁତ ଥିଲା, ତ ମୁଁ ସକାଳୁ ଚଢ଼ିଥିଲି 6ଟା ବେଳେ, ତ ବସ୍ ସ୍ପିଡ଼ରେ ଥିଲା, କୁହୁଡ଼ି ଥିଲା, ତ ଓଭରଟେକ୍ କଲାବେଳେ ସାୟଦ ଆକ୍ସିଡେଣ୍ଟ ହେଇଛି। ମୁଁ ପଛରେ ଥିଲି, ତ ମୋର ବେଶୀ କିଛି କ୍ଷୟକ୍ଷତି ହେଇନି।
ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା। ବସ୍ରେ ପ୍ରାୟ 60 ଯାତ୍ରୀ ଥିବା ସୂଚନା ମିଳୁଛି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।